ଆର୍ଟ ଅଫ୍ ଗୀଭିଙ୍ଗ ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଆର୍ଟ ଅଫ୍ ଗୀଭିଙ୍ଗ ଦ୍ୱାରା ବିଶ୍ୱରେ ଭ୍ରାତୃତ୍ୱ ସୃଷ୍ଟି ହେବା ସହ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଆଜି ରଘୁନାଥପୁର ବ୍ଲକ ଅନ୍ତର୍ଗତ ଉପର ବାଙ୍କଳ ଗ୍ରାମରେ ଅନୁଷ୍ଠିତ ଆର୍ଟ ଅଫ୍ ଗିଭିଂର ତ୍ରୟୋଦଶ ବାର୍ଷିକ ଜିଲ୍ଲା ସଂଯୋଜକ ତଥା ଆଗାମୀ ଓଡ଼ିଶା ପ୍ରତିଷ୍ଠିତା ବିଜୟ କୁମାର ସ୍ୱାଇଁ ପୌରୋହିତ୍ୟ କରି ମତବ୍ୟକ୍ତ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଆର୍ଟ ଅଫ୍ ଗୀଭିଙ୍ଗ ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ମାନସ ପ୍ରଫେସର ଶରତ କୁମାର ରାଉତରାୟ ଯୋଗଦେଇ ଯୁଗେ ଯୁଗେ ଦାନର ମହତ୍ତ୍ୱ ରହିଥିବା କହିଥିଲେ। ସମ୍ମାନିତ ଅତିଥି ଭାବେ ରଘୁନାଥପୁର ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଆଶୁତୋଷ ବାନାଜୀ, ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ପ୍ରଧାନ ଶିକ୍ଷକ ନିକୁଞ୍ଜ କୁମାର ଦାସ, ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, କିଟ୍ IT ବିଭାଗ ଅଧିକାରୀ ସତ୍ୟବ୍ରତ ସ୍ୱାଇଁ, କିମ୍ସର ଅଭୟ କୁମାର ସ୍ୱାଇଁ, କିଟ୍ କର୍ମଚାରୀ ଗଣେଶ୍ୱର ଓଝା, ସିଆର୍ସି ଟୁନିଆ ସିଂ, ଶିକ୍ଷାବିତ୍ ଉମାକାନ୍ତ ସିଂ, ଶିକ୍ଷାବିତ୍ ନନ୍ଦୁ ସିଂ, ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ଶୁଭଙ୍କର ଜେନା, ବରିଷ୍ଠ ସାମ୍ବାଦିକ ପ୍ରତାପ କୁମାର ସିଂ, ସାମ୍ବାଦିକ ଜଗନ୍ନାଥ ଆଚାର୍ଯ୍ୟ, ଜଗଦୀଶ ରାଉତ, ପ୍ରଦ୍ୟୁମ୍ନ ଜେନା ପ୍ରମୁଖ ଯୋଗଦେଇ ଆର୍ଟ ଅଫ୍ ଗିଭିଂର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଏହି ଅବସରରେ ଶତାଧିକ ଆଦିବାସୀ ମହିଳାଙ୍କୁ ଶାଢ଼ୀ, ପୁରୁଷଙ୍କୁ ବସ୍ତ୍ର ଏବଂ ଛାତ୍ରଛାତ୍ରୀଙ୍କୁ ଖାତା, ବହି, କଲମ, ପେନ୍ସିଲ, ରବର, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଶେଷରେ ଆଦିବାସୀ ମହିଳାମାନେ ସେମାନଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଜଗତସିଂହପୁର ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଆଦିବାସୀ ଉପରବାଙ୍କଳ ଆଦିବାସୀ ସାହିରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନଙ୍କୁ ସମସ୍ତଙ୍କୁ ଆର୍ଟ ଅଫ୍ ଗୀଭିଙ୍ଗ ପକ୍ଷରୁ ପାଠ୍ୟପୁସ୍ତକ, ପେନସିଲ୍, କଲମ, ପେନ୍, ଖାତା ସବୁ ଯୋଗାଇ ଦିଆଗଲା ଏବଂ ବିସ୍କୁଟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଗଲା। ମାଆମାନଙ୍କୁ ଶାଢ଼ୀ ଯୋଗାଇ ଦିଆଗଲା, ଭାଇମାନଙ୍କୁ ମଧ୍ୟ ବସ୍ତ୍ର ଯୋଗାଇ ଦିଆଯାଇଛି। ଏଠି ଏବେ ମାଆମାନଙ୍କର, ଆଦିବାସୀ ମାଆମାନେ ତାଙ୍କର ନୃତ୍ୟ କରିବେ। 2013 ମସିହାରୁ ଆରମ୍ଭ କରିଥିବା ଏହି ଆର୍ଟ ଅଫ୍ ଗୀଭିଙ୍ଗ କିଟ୍ କିସ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା ମାନ୍ୟବର ପୂର୍ବତନ ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ, ତାଙ୍କର ଏଇ ଯେଉଁ ଏ ବର୍ଷ ରହିଛି ସେୟାର ଟୁ ସାଇନ୍, ଏଇ ସେୟାର ଟୁ ସାଇନ୍ ସମସ୍ତଙ୍କୁ ଆମେ ସେୟାର କରିବା। ଏଇ ସେୟାର ଟୁ ସାଇନ୍ କରି ଆମେ ଯେଉଁମାନଙ୍କର କଥା ମହାଦାନୀ ରୂପେ କର୍ଣ୍ଣ ଆରମ୍ଭ କରି ଯେଉଁମାନଙ୍କ କଥା ଆମେ ଏବେ ଶୁଣୁଛେ, ଜାଣିଛେ, ଏବେ ଜ୍ୱଳନ୍ତ ଭାବେ ଦେଖିଛେ, ଯିଏ ନିଜ ଜୀବନକୁ ଓଡ଼ିଆ ଜାତି ପାଇଁ, ମାନବ ଜାତି ପାଇଁ ସମର୍ପି ଦେଇଛନ୍ତି, ସେ ହେଉଛନ୍ତି କିଟ୍ କିସ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଆଜି ତାଙ୍କରି ଆଦର୍ଶରେ ଓଡ଼ିଶାର 30ଟି ଜିଲ୍ଲାରେ, ଭାରତର 28ଟି ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ରାଜ୍ୟ ସହିତ ପୃଥିବୀର 222ଟି ଦେଶରେ ଆଜି କୋଟି କୋଟି ଲୋକ ଏହି ଆର୍ଟ ଅଫ୍ ଗିଭିଂରେ ସାମିଲ ହେଇଛନ୍ତି। ଏହାଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ, ବିଶ୍ୱରେ ଅଭାବୀ ଦୂର ହେଇଯିବ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ।
ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ। ଆର୍ଟ ଅଫ୍ ଗୀଭିଙ୍ଗ ଆଜି ଯେଉଁ ପାଳିତ ହେଉଛି, ଏହା ସାରା ବିଶ୍ୱରେ 200 କେତେ ଦେଶରେ ପାଳିତ ହୋଇଛି ଏବଂ ଆର ଉଦ୍ଭାବକ ବା ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କର ସେଇ ଯେଉଁ 2013 ମସିହାରେ ଏଇ ଜିନିଷ ଆରମ୍ଭ କରିଥିଲେ, ତାହା ଆଜି ସାରା ବିଶ୍ୱରେ ହେଇଯାଇଛି ଏବଂ ଲୋକମାନେ ଦବାର ଯେଉଁ ଆନନ୍ଦ ଏଇଥିରୁ ଅନୁଭବ କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ଭ୍ରାତୃତ୍ୱ ଭାବ, ସ୍ନେହ, ଶ୍ରଦ୍ଧା ଏଇସବୁ ନିଶ୍ଚିତ ଭାବରେ ବୃଦ୍ଧି ହେଉଛି ଏଇ କାର୍ଯ୍ୟକ୍ରମ ପାଇଁ, ଏହା ନିଃସନ୍ଦେହ। ତେଣୁ ଏଇଟା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଲୋକମାନଙ୍କୁ କିଛି ଦିଆଯାଉଛି ଏବଂ ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଯେ ସେମାନେ ମଧ୍ୟ ଅନ୍ୟମାନଙ୍କୁ କିଛି ଦାନ କରନ୍ତୁ ଏବଂ ଆନନ୍ଦ ଲାଭ କରନ୍ତୁ।
ଆର୍ଟ ଅଫ୍ ଗିଭିଂର ସ୍ରଷ୍ଟା ଅଚ୍ୟୁତ ସାମନ୍ତ ଜଣେ ଦିବ୍ୟ ଦ୍ରଷ୍ଟା ଏବଂ ଦିବ୍ୟ ସେବକ। ବିଶ୍ୱ ପାଇଁକି ତାଙ୍କର ଦାନ ଅତୁଳନୀୟ ଏବଂ ଆର୍ଟ ଅଫ୍ ଗୀଭିଙ୍ଗ ତାଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟାକୁ ଆଗାମୀ କାଲି ସଫଳ କରିବ ଏବଂ ସହଯୋଗ ସମସ୍ତ ବିଶ୍ୱ, ସମସ୍ତ ରାଷ୍ଟ୍ର, ସମସ୍ତ ଦେଶ, ସମସ୍ତ ପ୍ରଦେଶ, ସମସ୍ତେ ଆର୍ଟ ଅଫ୍ ଗିଭିଂର କଳାକୁ ସମସ୍ତେ ଅନୁଭବ କରିଛନ୍ତି ଏବଂ ଆର୍ଟ ଅଫ୍ ଗିଭିଂଟା ପୂର୍ବରୁ ନଥିଲା, ତେଣୁ ତାକୁ ନିଜେ ସ୍ରଷ୍ଟା ତିଆରି କରିଥିବା ଅଚ୍ୟୁତ ସାମନ୍ତ ଅଲୱେଜ୍ ଗ୍ରେଟ୍ ଆଣ୍ଡ ଗ୍ରେଟେଷ୍ଟ।
ସୁରେନ୍ଦ୍ରନାଥ ମହାପାତ୍ର। ଇଏ 13th anniversary of Art of Giving, କଳା ଦବା କଳା ନବା। ଇଏ ଆମର ଯେଉଁ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ଏଠି ମୁଁ ପ୍ରଣାମ ଜଣାଉଛି। ତାଙ୍କର ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ ସିଷ୍ଟମ ସାରା ପୃଥିବୀରେ ପହଞ୍ଚିଛି, ତାକୁ ଆମେ ଗୁଣି ଭଳି ଏଇ ଜିନିଷକୁ ଆମର ପ୍ରକୃତ ସମସ୍ତଙ୍କ ଗାଁ ଗହଳିରେ ପହଞ୍ଚିବା ପାଇଁ ଆମେ ପ୍ରମିସ୍ କରୁଛୁ।